ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ଟୋକିଓ ଅଲିମ୍ପିକ୍ସରେ ଚମକିଲେ ଭାରତୀୟ ମହିଳା ବ୍ୟାଡମିଣ୍ଟନ ତାରକା। ମହିଳା ସିଙ୍ଗଲ୍ସରେ ପିଭି ସିନ୍ଧୁଙ୍କ କମାଲ, ବ୍ରୋଞ୍ଜ ମେଡାଲ ଜିତି ଦେଶ ପାଇଁ ଆଣିଲେ ଗୌରବ। ସେପଟେ ଆଜି ଗୁରୁତ୍ୱପୂର୍ଣ୍ଣ କ୍ୱାର୍ଟର ଫାଇନାଲରେ ବ୍ରିଟେନ ସହ ଭାରତୀୟ ହକି ଟିମ୍ର ମୁକାବିଲା। ଭାରତ ନେତୃତ୍ୱକୁ ୟୁଏନ୍ର ସ୍ୱୀକୃତି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଆସନ୍ତା ମାସରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ସମ୍ମିଳନୀକୁ ସମ୍ବୋଧନ କରିବେ ମୋଦି। ଭାରତକୁ ରୁଷିଆ ଓ ଫ୍ରାନ୍ସର ଶୁଭେଚ୍ଛା। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନ୍ୟୁୟର୍କ ଗସ୍ତର ସମ୍ଭାବନା। ଆଜିଠୁ ସାରା ରାଜ୍ୟରେ ଅନଲକ୍। ଦୀର୍ଘ ଦିନ ପରେ ରେଷ୍ଟୁରାଣ୍ଟ ବାର୍ ଉଠିଲା ସଟର। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲିଛି ବଜାର। ରାତି 8ଟାରୁ ସକାଳ 6ଟା ଯାଏଁ ଜାରି ରହିବ ନାଇଟ୍ କର୍ଫ୍ୟୁ। 50% ଦର୍ଶକ ସହ ଯାତ୍ରା, ଥିଏଟର, ଅପେରା ଓ ସିନେମାକୁ ଅନୁମତି। ଓଏସ୍ଏସ୍ସି ଅଧିକାରୀଙ୍କ ପିଏସ୍ ଗିରଫ ଘଟଣାରେ ଲାଞ୍ଚ କାରବାର ନେଇ ତଦନ୍ତ କରିବ ଭିଜିଲାନ୍ସ। ଭୁବନେଶ୍ୱର କୋଳଥିଆରେ ଥିବା ବିରଞ୍ଚିଙ୍କ ବାସଭବନ ଯାଞ୍ଚ ପରିସରଭୁକ୍ତ। ସେପଟେ ତଦନ୍ତ ପରିସରଭୁକ୍ତ ହେଲେ ବିରଞ୍ଚିଙ୍କ ସ୍ତ୍ରୀ। ବୀମା କରାଇବାକୁ ଲୋକଙ୍କୁ ବାଧ୍ୟ କରୁଥିବା ଅଭିଯୋଗ। ପାରଳାଖେମୁଣ୍ଡି ଏସିଏଫ୍ ମୃତ୍ୟୁ ମାମଲାରେ 18 ଦିନ ପରେ ବି ପୋଲିସର ହାତ ଖାଲି। 25ରୁ ଅଧିକ ଲୋକଙ୍କ ବୟାନ ରେକର୍ଡ। ରହସ୍ୟ ଘେରରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁର କାରଣ। ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି। କରୋନା ମହାମାରୀ କାଳରେ ପରୀକ୍ଷାର ଫଳାଫଳର ପୋଷ୍ଟମର୍ଟମ। ବିନା ପରୀକ୍ଷାରେ ରେଜଲ୍ଟ ଛାତ୍ରଛାତ୍ରୀଙ୍କ ପାଇଁ କେତେ ଭଲ ଆଉ କେତେ ଭେଲ? ଉଭୟ କେନ୍ଦ୍ର ରାଜ୍ୟ ସରକାର ବୋର୍ଡ ଦ୍ୱାରା ପ୍ରକାଶିତ ମ୍ୟାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ଫଳରେ ପ୍ରାୟତଃ 100% ରେଜଲ୍ଟ ପରେ ଉଠୁଛି ପ୍ରଶ୍ନ। ପ୍ରଭାବିତ ହେବ କି ଛାତ୍ରଛାତ୍ରୀଙ୍କ କ୍ୟାରିୟର? ଦୀର୍ଘ 4 ମାସ ପରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସପ୍ତାହାନ୍ତ ସଟ୍ଡାଉନ୍ ସତ୍ତ୍ୱେ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ହୋଟେଲ ବ୍ୟବସାୟୀ ସଂଘ ପକ୍ଷରୁ ନିବେଦନ। ସେପଟେ ଆସନ୍ତା 4 ତାରିଖରେ ଶ୍ରୀମନ୍ଦିରର ପ୍ରଶାସନ ବୈଠକ। ମନ୍ଦିର ଖୋଲାଯିବା ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି।